ନୟାଗଡ଼ରେ ପୁଣି ଜଣେ 3 ବର୍ଷର ଶିଶୁ ନିଖୋଜ। ରଣପୁର ଥାନା ବଧିପାଟଣା ଗାଁର ସଞ୍ଜୟ ସାହୁଙ୍କ ଝିଅ ହରପ୍ରିୟାର ମିଳୁନାହିଁ ପତ୍ତା। ଗତକାଲି ଅପରାହ୍ନରେ ଖେଳୁଥିବା ବେଳେ ନିଖୋଜ। ଥାନାରେ ଅଭିଯୋଗ ପରେ ପୋଲିସର ତନାଘନା। ଛତିଶଗଡ଼ ଦନ୍ତେୱାଡ଼ା ମାଓ ସଂଗଠନକୁ ଝଟକା। ପୋଲିସ ନିକଟରେ ଆତ୍ମସମର୍ପଣ କଲେ 10 ଜଣ ହାର୍ଡକୋର ମାଓବାଦୀ। 2007 ପୁଲୱାମା ଏବଂ 2008 ତାଡ଼କେଲ ଆକ୍ରମଣରେ ଥିଲେ ସମ୍ପୃକ୍ତ। ଗଞ୍ଜାମ ହିଞ୍ଜିଳିକାଟୁ ଥାନା ବୁରୁପଡ଼ା ଗାଁରେ ଅଭାବନୀୟ ଘଟଣା। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଚାଷୀ ଦମ୍ପତି ମୃତ। ବିଲରେ ଛିଡ଼ି ପଡ଼ିଥିଲା 11 କେଭି ତାର। ଦୁର୍ଘଟଣା ପାଇଁ ବିଦ୍ୟୁତ ବିଭାଗକୁ ଦାୟୀ କଲେ ଲୋକେ। ଖୋଲିବ କି ଶ୍ରୀମନ୍ଦିର? ଆଜି ଛତିଶା ନିଯୋଗ ବୈଠକ। କୋଭିଡ ଗାଇଡଲାଇନ ଭିତରେ ଶ୍ରୀମନ୍ଦିର ଖୋଲିବା ନେଇ ହୋଇପାରେ ଆଲୋଚନା। ମନ୍ଦିର ଖୋଲିବା ନେଇ ଅପେକ୍ଷା କରିଛନ୍ତି ଶ୍ରଦ୍ଧାଳୁ। ଦିଲ୍ଲୀ ମୁହାଁ ଆନ୍ଦୋଳନରତ ଚାଷୀ। ଆଜି ଦିଲ୍ଲୀ ଜୟପୁର ଏନ୍ଏଚ୍ ଅବରୋଧ, ରେଳରୋକ କରିବାକୁ ଚେତାବନୀ। କୃଷି ଆଇନ ବିରୋଧରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଚାଷୀ ସଂଗଠନ। ସେପଟେ ସଂକ୍ରମଣ ବ୍ୟାପିବା ଆଶଙ୍କାରେ ସିଙ୍ଘୁ ସୀମାରେ ଚାଷୀଙ୍କ କରୋନା ଟେଷ୍ଟିଂ। ଏବଂ ଦକ୍ଷିଣ ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାରେ ଘନ କୁହୁଡ଼ିର ଆସ୍ତରଣ। ସକାଳୁ ସକାଳୁ ଦେଖାଯାଉନାହିଁ ରାସ୍ତାଘାଟ। ଜୀବନଯାତ୍ରା ପ୍ରଭାବିତ। 24 ଘଣ୍ଟା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ।